ଆଜି ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତା ପୁଣି ଜାତୀୟ ରାଜପଥ 16 ନମ୍ବର 57 ଏନ୍ଏଚ୍ ଅଞ୍ଚଳରୁ ଦୁଇଟି କାର୍ ଜବତ ହୋଇଥିବା ବେଳେ ଚାରି ଆସାମୀ ଗିରଫ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୁମିତା ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ତେରଥୁଆ ପେଟ୍ରୋଲ ପମ୍ପ ଏବଂ ନାତୁଣୀ ଅଞ୍ଚଳରୁ ଓଭରବ୍ରିଜ୍ ଉପରେ ଅବକାରୀ ବିଭାଗର ଟିମ୍ ତୀକ୍ଷ୍ଣ ନଜର ରଖିଥିଲେ। କାର୍ ଆସୁଥିବା ଦେଖି ଗାଡ଼ିକୁ ଅଟକାଇ ସହ ତାଲିସ ନେଇଥିଲେ। ଗୋଟିଏ ଗାଡ଼ିରୁ 23 କେଜି ଗଞ୍ଜେଇ ଥିବା ବେଳେ ଗାଡ଼ି ନମ୍ବର ଥିଲା OD 02 CB 0266। ଆସାମୀ ଦ୍ୱୟ ହେଲେ ଖଣ୍ଡମାଲ ଅନ୍ତର୍ଗତ ସଚିଦାନନ୍ଦ ନାଗ, ଆଶୁତୋଷ ମହାକୁଡ଼। ସେହିପରି ନାତୁଣୀ ଅଞ୍ଚଳରୁ OD 02 BF 3686 ଗାଡ଼ିରେ 45 କେଜି ଗଞ୍ଜେଇ ଥିବା ବେଳେ ଆସାମୀମାନେ ହେଲେ ସୁଶାନ୍ତ ବିନ୍ଧାଣୀ, ରଞ୍ଜିତ ଭୋଇ। ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ଇନ୍ସପେକ୍ଟର ତୋଫାସିନ ବରାଳଙ୍କଠାରୁ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲ୍ଲୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।